ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Lori Chhotray. ଆଉ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ରୁ ଜାଣିସାରିବେଣି ଆମେ କୁଆଡ଼େ ଯାଉଛୁ, କେଉଁଝର। ତ ଚାଲନ୍ତୁ ଯିବା ଆମର କେଉଁଝର ଟ୍ରିପ୍। ଆଉ କୁଆଡ଼େ କୁଆଡ଼େ ଗଲୁ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ଆଇକୁ ଦେଖେଇଦେଲୁ ଧନ, କ'ଣ କ'ଣ ପାଠ ପଢ଼ିଲୁଣୁ।
ଆଉ ଆମେ କେଉଁଝର ଯିବା ପୂର୍ବରୁ ପୂର୍ବ ଦିନ ହିଁ ମମି, ବାବା ଆଉ ମାମା ଆସିଥିଲେ। ତ ଏଇଠି ଚାଲିଛି ମୋ ଧନର ପାଠପଢ଼ା, ମାନେ ସେ ମା ଆଉ ଆଈ ଦୁଇ ଜଣ ଯାକ ଦେଖାଉଛି ସେ କ'ଣ କ'ଣ ପାଠ ପଢ଼ିଲାଣି।
ତାର ଆମ ପୁଅ କେତେ ପାଠ ପଢ଼ିଲାଣି ଦେଖୁନୁ। ତା କଲର, ତା କଲର ଏଇଟା ସେ କହୁଛି ପରା କଲର।
ସବୁ ଦେଖେଇ ଦଉଛି। ତୁ ପଢିଲୁନୁ?
ଦେଖୁନୁ।
ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ପଢିଲୁନୁ? ହଁ, ପଢିଲୁ ଟ୍ୱିଙ୍କଲ ଟ୍ୱିଙ୍କଲ। ଏଇଟା ଆଗ ପଢିଦେ, ଏଇଟା ଆଗ ପଢିଦେ। ଏଟା ସବୁ ଥିବ, ଦେଖିବ ଆଗ ସବୁ କଣ କଣ ଅଛି ବେଗରେ।
ଏଇଠି ମଧ୍ୟ ଆର୍ଟ କରିଛି।
ଦେଖିଆ।
ଏଇଠି ଭେରି ଗୁଡ୍ କରିଛନ୍ତି ତାଙ୍କ ମ୍ୟାଡାମ।
ଭେରି
ଏଇଠି ଆଉ ଏଇଠି ଆର୍ଟ କରିଛି।
Very very good, very.
ଏଇଠି ଆର୍ଟ କରିଛି ଏଇଠି।
Very good, very good.
ଏଇଟା ମୋ ପୁଅ ନିଜେ ନିଜେ କରିଛି, ଦେଖି।
ଏଇଠି ଦେଖିକି।
ହଁ। ଏଇଠି।
Thank you.
ଏଇଟା ଅଧା ହେଇକି ଅଛି, ଏଇଟା ହେଇନି। ଏଇଟା କରିବୁ? ହଉ କର।
ଗାରାଗାରି କରୁ ତାର ଗୋଟେ ମନ। ଖୁସି ତ।
ତା ମନ ବହୁତ ଖୁସି।
କରେ ଦେଖିଲୁ, ୟେଲୋ କଲର ଚୁଜ୍ କରିକି ମନେ ହେଲା। ନାଇଁ, ଆଇ କରିବନି, ତୁ ଏଇଟା ୟେଲୋ କରେ। ନାଇଁ, ଏଇଟା ମିସ୍ ପାଟି କରିବେ, ତୁ ଏଇଟା କରିସାରେ। ଆଇ ଆଉ ଗୋଟେ କରିବୁ। ହଁ, କଲା, ହଁ, କଲା, ହଁ, କଲା। ଭୁଲ ନୁହଁ, ଏଇଟା ରେଡ୍। ଭୁଲ, ଏଇଟା ନୁହଁ। ବ୍ଲୁ କଲର କଣ କଲୁ? ହଁ, ଏଇଟା ଅରେଞ୍ଜ। ହଁ, ଏଇଟା ଠିକ ଅରେଞ୍ଜ। ଏଇଟା ଅରେଞ୍ଜ, ଏଇଟା ସ୍କାଏ କୁହାଯାଇଛି। ତୁ ଏଇଟା ଭୁଲ କରିଛୁ। ଏଇଟା କରନ୍ତିନି, ଏଇଟା ସ୍କାଏ କଲର। ଲିଭିବନି। କରିଦେଲୁ। ଇଏ ଗୁଡ୍ ବୟ। ତାଳି ମାର, ତାଳି ମାର। ଏ thank you. Clap clap. ତମ ସ୍କୁଲରେ ପିଲା ଭଲ କ୍ଲାପ୍ କ୍ଲାପ୍ ସାଉଣ୍ଡ ସାଉଣ୍ଡ ବ୍ଲା ବ୍ଲା ଚିଲ୍ଲଉଛନ୍ତି ତ, ଗୋଟେ ରଡ଼ା କରୁଛନ୍ତି ତା ଭିତରେ। ଦେଖିଲୁ? ନାଇଁ, ହେଇନି। ଏଇପଟେ ଅଛି ଆଉ ଟିକେ, ଏଇପଟେ ଅଛି ଧନ, ଏଇପଟେ ଦେଖୁନୁ। ଭଲସେ ଫିନିଶ କର। ଏଇଟା ପିଙ୍କ କଲର, ଏଇଟା ପିଙ୍କ କଲର, ଏଇ କଲରଟା ପିଙ୍କ କଲର। ଏଇଠି ଦେଖୁନୁ, ମ୍ୟାଚ୍ କରିବ। ମିସ୍ ପାଟି କରିବେ ନହେଲେ। ପିଙ୍କ କଲର ଏଇ ଭିତରେ, ଏଇଟା ୟେଲୋ କଲର କରିବୁ। ହଁ, ଏଇଟା ୟେଲୋ। ହଁ, ଏ ଭିତରଟା, ହଁ, ଭିତରେ। ଇଆଡ଼େ କ'ଣ? ଏଇ ଛୋଟ ଏତିକି ଏତିକି ଭିତରେ କରିବୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Lori Chhotray. ଆଜି ଆମେ ଏବେ ଯାଉଛୁ କେନ୍ଦୁଝର ମା ଘଟଗାଁ ତାରିଣୀ। ତ ଏଇଠି ଆମର ସବୁ ପ୍ରିପାରେସନ୍ ପାଖାପାଖି ସରିକି ସବୁ ଫିଙ୍ଗା ଫୋପଡ଼ା ହେଇ ପଡ଼ିଛି ଜିନିଷ। ଆଉ ସେପଟେ ବାବା ଖୁଆଇ ଦେଉଛନ୍ତି ମୋ ଧନକୁ।
ନା,
ଆଖି ବନ୍ଦ କରିଛି, ଆଖି ବନ୍ଦ କରିଛି, ଆଖି ବନ୍ଦ କରିଛି। ଆଖି ବନ୍ଦ କରିଛି, ମାଖି ଖାଲି ଡେଉଁଛି ଡାହାଣ ଆଖି।
ତୁ କେନ୍ ଡେଉଁଛି ଡେଉଁଛି ହଉଛୁ ବସିକି ସକାଳୁ?
ସାର୍ଟ ପିନ୍ଧି।
ଆଉ ଥରେ ଅଛି, ବହୁତ ଦେଇଦିଅ, ଏକାଥରେ ଦେଇଦିଅ।
ସଇଲା ତ ଆଉ ଆଖି
ବନ୍ଦ କରିଛି ପରା, ଆଖି ବୁଜିଛି।
ଦେଖାଗଲା ଏବେ।
ଆଉ ତାପରେ ଆମେ ଏଇଠି ଗୋଟେ ଜାଗାରେ ସମସ୍ତେ ଦହିବରା ଖାଇଦେଲୁ ପେଟେ ପେଟେ। ତ ତାପରେ ଆମେ ସିଧା ଚାଲିଲୁ ଘଟଗାଁ।
ଦେଖିକି ଆମର ଏଠି ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରିଲା। ଚାଲ।
ଓହ୍ଲେଇ ପଡିବ।
ଚପଲ ଖୋଲି ଦିଅ ତ ଏଇଠି ତ ଆଉ।
ଏଇଠି ଅଛି ଭିତରେ ଧୋଇବା ପାଇଁ।
ସବୁ ସୁବିଧା ଅଛି।
ଗୁଦାଲ ସବୁ ଓହ୍ଲେଇବ ହେଲା, ରେଡି ହେଇକି ଥା, ମୁଁ କହୁଛି।
ଚପଲ।
ନାଇଁ, ସିଧା।
ତାଙ୍କର ତିନିଟା, ଆମର ଦିଟା।
ଆମର ଦିଟା।
ଗୋଟିଏ ଡାଲାର ଦେବି ସାର୍?
ହଁ, ଗୋଟିଏ।
20 ଟଙ୍କା।
ଗୋଟେ ଡାଲାରେ ଦେଇଦିଅ 5ଟା।
ହଁ, ଗୋଟିଏ। ଆମର ଦିଟା।
ଏ ପୁରୁଣା ନଡ଼ିଆ ନୁହଁ।
ଦେବିନି, ଏଟା ପାକଳ ନଡ଼ିଆ ଦେବି।
ସେଇଟା କଣ ଯାଉଛି ଏଇଟା?
ଏଇଟା ମୁକୁଟଟା।
ଏଠି ଲାଗିବ?
ଆଜ୍ଞା, ଗୋଟେ ଘୋଡ଼ା ପୂଜାରେ ଲାଗିବ, ଗୋଟେ କାନୀ ପୂଜାରେ ଲାଗିବ, ଦିଟା ଯାକ ଲାଗିବ।
କେତେ କଣ ମକୁଡ଼?
ନାଇଁ, ଗୋଟେ ଦିଅ, ଗୋଟେ।
ଗୋଟେ ଦେବି?
ଗୋଟେ ତ ହବ। ଆଉ ଇଏ?
200।
ଦୀପ ଦିଟା ଦେଇଦିଅ।
ତିନିଟା ଦିଅ ଦୀପ।
ତିନିଟା ଦିଅ।
କଏନ୍ ଗୋଟେ ଦିଅନ୍ତୁ।
ଭାଇ।
ହଁ।
ସାର୍ଟିଫିକେଟ୍ ଯୋଡ଼େଇବେନି?
ନାଇଁ, କିଛି ଆଉ ଦରକାର ନାହିଁ।
ଆଉ ସେଇଠି ଘଟଗାଁ ମନ୍ଦିର ଫ୍ରଣ୍ଟରେ ବହୁତ ସାରା ଅଛି ଦୋକାନ, ମାନେ ପୂଜା ସାମଗ୍ରୀର ଦୋକାନ। ସେମାନେ ତାଙ୍କ ଡକୁଛନ୍ତି କି ଗାଡ଼ି ଆସିକିନା ପାର୍କିଂ କର। ଆଉ ତା ସହିତ ସେମାନେ ଆମକୁ ଗୋଟେ ପୁରା ନଡ଼ିଆ, ସିନ୍ଦୁର, ସବୁ ଠାକୁରଙ୍କ ଜିନିଷ ଦେଇକିନା ଗୋଟେ ବିଲ୍ ବନେଇଦେଲେ, ଯେଉଁଟାକି ତାର ପ୍ରାଇସ୍ ଥିଲା 510। ଆମେ ଭାବିଲୁ କିଛି ତ ନାହିଁ, ନର୍ମାଲ୍ ଜିନିଷ, ଆମେ ଠାକୁରଙ୍କ ପାଇଁ ଖାଲି ନଡ଼ିଆ ଭୋଗ ଟିକେ ନେଇକି ଯିବା କଥା, ଆଉ 510 କ'ଣ? ଏମିତି ହେଇକିନା ଆମେ ସବୁ ରଖିକି ଆଣିକି ଆସିଲି। ସେ କହିଲେ ଆମର ଏଇଟା ବିଜନେସ୍ ଏମିତି ହିଁ ଚାଲିଛି। ତ ସେଇ ଅନୁସାରେ ଆପଣ ଆଗ ଭୋଗ ନେଇକି ଯିବେ, ନାଇଁ ତ ଗାଡ଼ି ଆଗକୁ ନେଇକିନା ପାର୍କିଂ କରିବେ। ଆଉ ମନ୍ଦିର ଭିତରେ ଯଦି ଭୋଗ ପୂଜା କରିବାର ଅଛି, ଗୋଟେ ଲମ୍ବା ଲାଇନ୍ ଏଠି ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି। ଆଉ ଏତିକି ଲାଇନ୍ ପୁଣି ଭିତରେ ବି ଅଛି। ଯଦି ଆପଣ ଖାଲି ମାଆଙ୍କର ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ସୁବିଧା ଅଛି। ଲାଇନ୍ରେ ଯିବେ, ସିଧା ସିଧା ମାଆଙ୍କୁ ଦର୍ଶନ କରିକିନା ପଳେଇବେ ଏମିତି। ବାକି ସେଇଠି ଖାଇବା ବି ହେଉଛି, ତ ଆମେ ଭାବିଲୁ କି ହଁ, ସେଇଠି ଖାଇ ଦେଇକିନା ହିଁ ଆମେ ପଳେଇ ଆସିବୁ। ତ ଚାଲନ୍ତୁ, ଏବେ ଆମେ ଯିବା, ସେଇଠି ଖାଇଦେବା।
ଅରୁଆ ଖାଇବା ଚକରେ ପୁଣି ଆଉ ଥରେ ଫେରିକି ଆସିଲୁ। ତା ସହିତ ଭୋଗ ନେଇକି ଖାଇ ଖାଇ ଯିବା, ଚାଲ।
ଆଉ ଏଇଠି ଆପଣ ପାର୍ସଲ ବି ନେଇପାରିବେ ଆଉ ବସିକି ବି ଖାଇପାରିବେ। ଯଦି ପାର୍ସଲ ନେବେ 70 ଟଙ୍କା, ଆଉ ଯଦି ବସିକି ଖାଇବେ ତାହେଲେ 60 ଟଙ୍କା। ଯେଉଁମାନେ କିନ୍ତୁ ଫାଷ୍ଟ ଯାଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ପାର୍ସଲ ନେଇଯାଉଛନ୍ତି। ତ ସେମାନଙ୍କର ପାର୍ସଲ ସରିଯାଉଛି, ବାକି ସେମାନେ ବସିକି ଖାଇବା ପାଇଁ ହିଁ କହୁଛନ୍ତି। ଆଉ ଆମେ ସେଠି ବି ବସିକି ହିଁ ଖାଇଲୁ। ଆଉ ଖାଇବା ସେଇଠି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଆଉ ଖେଚୁଡ଼ି ଦେଇଥିଲେ ଆମକୁ। ଆଉ ବାକି ଖାଇବା ବହୁତ ଟେଷ୍ଟ ଥିଲା ଆଉ 60 ଟଙ୍କାରେ ବେଷ୍ଟ ଖାଇବା ଥିଲା। ଆଉ ମନ୍ଦିରର ଏଇଟା ହେଉଛି ଦ୍ୱିତୀୟ ଦ୍ୱାର। ଆଉ ଏଇପଟେ ଗାଡ଼ି ସମସ୍ତେ ପାର୍କିଂ କରିଛନ୍ତି ମନ୍ଦିର ଭିତରେ ବି। ତ ଆମେ ଜାଣିନଥିଲୁ, ସେଥିପାଇଁ ସେଇଠି ପାର୍କିଂ କରିଦେଲୁ। ଆପଣ ଚାହିଁଲେ ବି ଏଇଠି ଆସିକିନା ପାର୍କିଂ କରିପାରିବେ। ତାପରେ ଆମେ ଏବେ ଯାଉଛୁ ଗୁଣ୍ଡିଚାଘାଇ।
ଏଇଟା କିନ୍ତୁ ଗୋଟେ ବଢିଆ ଜଳପ୍ରପାତ କିନ୍ତୁ ଯାହା କୁହ, ଏଇଟା ମତେ ଭଲ ଲାଗେ ଏଇ ଜାଗାଟା।
ଖାଉ, ଚିପ୍ସ ଖାଇବ?
ହଁ, ଆଇଲେ ଆଇଲେ ଆଇଲେ।
ଏ ମାନେ ତଳକୁ କେମିତି ଯାଉଛନ୍ତି?
ହେଇପଟେ ବାଟ ଅଛି ପୁରା।
ଓହୋ, ହେଇବ ନାଇଁ। ଚାଲ, ଆମେ ତଳକୁ ଯିବା।
ଆହୁରି ଦେଖିବ ଆଡ଼େ କଣ? ଇଏ ବାବା, ପାଣିରେ ଭାସିଯିବ। ସାନ ଘାଗରା ଏଠୁ 60 କିଲୋମିଟର।
ହୁଁ, ବଡ଼ ଘାଗରା?
ବଡ଼ ଘାଗରା କିଛି ନାହିଁ।
କିଛି ନାହିଁ, ପାଣି ବନ୍ଦ ହେଇଯାଇଛି।
ସେଠି ବୋଟିଂ ଫୋଟିଂ ସବୁ ଅଛି।
କୋଉଠି?
ସାନ ଘାଗରା।
ଜାଣିଛି।
ହଁ, ତୁ କଣ?
ଦେଖୁଛି ୟୁଟ୍ୟୁବରେ, ଗୌତମ ଚ୍ୟାନେଲ।
ପରିଷ୍କାର ଦେଖାଯାଉଛି। କେତିକି ଏଇ ବାଟେ ଯୋଉ ଆସୁଛି କେତିକି।
ଆସ ଆସ। ଚାଲ ଚାଲ। ଇଆଡ଼େ ଆସ। ନାହିଁ।
ଆଉ ଆପଣମାନଙ୍କୁ ଗୁଣ୍ଡିଚାଘାଇ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ଆଉ ୟା ପରେ ଆମେ ଗଲୁ ସେଇଠି ସାନ ଘାଗରା ଆଉ ବଡ଼ ଘାଗରା। ତ ମୁଁ ୟାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching. See my next video. Bye.